ରାଜଧାନୀରେ ପୁଣି ବ୍ଲାକ ପଲସର ଆତଙ୍କ। ସ୍ପଷ୍ଟ ଦିବାଲୋକରେ ସଚିବାଳୟ ଆଗରେ ଭାଇ ଭଉଣୀଙ୍କ ନିକଟରୁ ଲୁଟି ନେଲେ ମୋବାଇଲ। ସିସିଟିଭି ଆଧାରରେ ଘଟଣାର ତଦନ୍ତ କରୁଛି କ୍ୟାପିଟାଲ ଥାନା ପୋଲିସ।
ସାବଧାନ ରାଜଧାନୀବାସୀ, ପୁଣି ମାତିଲେଣି ବ୍ଲାକ୍ ପଲସର ଲୁଟେରା। ସ୍ପଷ୍ଟ ଦିବାଲୋକରେ କରୁଛନ୍ତି ଲୁଟତରାଜ। 24 ଘଣ୍ଟିଆ ପୋଲିସ ପଇନ୍ତରାରେ ଥିବା ରାସ୍ତାରୁ ବି ଲୁଟ୍ କରିବାକୁ ଏମାନେ ପଛାଉନାହାନ୍ତି। ସମୟ ସକାଳ 10:30। ଠିକ୍ ଏହି ସମୟରେ ସ୍କୁଟିରେ ପିଏମ୍ଜି ପଟୁ କ୍ୟାପିଟାଲ ହସ୍ପିଟାଲ ଯାଉଥିବା ଭାଇ ଭଉଣୀଙ୍କୁ ଲୋକସେବା ଭବନ ଆଗରେ ଅଟକାଇଥିଲେ। ଆଉ ସ୍କୁଟି ଚଳାଉଥିବା ଦେବରାଜ ବିଷୋୟୀଙ୍କ ପକେଟରୁ ମୋବାଇଲ ଲୁଟି ଚମ୍ପଟ ମାରିଥିଲେ। ଲୁଟେରାଙ୍କୁ ସ୍କୁଟିରେ ପିଛା କରିଥିଲେ ଦେବରାଜ ଏବଂ ତାଙ୍କ ଭଉଣୀ। ଏହା ଜାଣିବା ପରେ ରାଜମହଲ ଛକରେ ଦେବରାଜଙ୍କ ସ୍କୁଟିକୁ ଗୋଇଠା ମାରି ତଳେ ପକାଇ ଫେରାର ହୋଇଯାଇଥିଲେ। ବର୍ତ୍ତମାନ ଗୁରୁତର ଅବସ୍ଥାରେ ଦେବରାଜଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଧରିବା ପାଇଁ ଚେଷ୍ଟା ଯେତେବେଳେ କଲୁ, ସେ ଆଗରୁ ଗୋଟେ ସାଇକେଲ ବାଲାକୁ ଗାଡ଼ି ବାଡ଼େଇ ଦେଇକି, ସେ ଆଗରେ ସାଇକେଲଟା ଆସିଗଲା, ତାକୁ ବାଡ଼େଇ ଦେଇକି ଆମକୁ ପେଲି ଦେଲେ ଜୋରସେ। ଆମର ସ୍କୁଟି ଥିଲା, ସେ ତାକୁ ପେଲି ଦେଇକି ପଳେଇଗଲେ ଆଗକୁ। ଗୋଡ଼ ଭାଙ୍ଗି ଯାଇଛି ଭାଇଙ୍କର। ଆଉ
ଆଚ୍ଛା, ସେମାନେ କେମିତି ଥିଲେ ଦେଖିବା ପାଇଁ? ସେମାନେ କୋଉଥିରେ ଆସିଥିଲେ?
ସେ ପଲସର ବାଇକ୍, ସେ ଗାଡ଼ିର ନମ୍ବର ନଥିଲା।
ଆଚ୍ଛା, କ'ଣ କୋଉ କଲରର ପଲସର ଥିଲା?
ବ୍ଲାକ୍ କଲର୍ ପଲସର ଥିଲା।
ଆଚ୍ଛା, ସେ କ'ଣ ହେଇଥିଲା ଆକ୍ଚୁଆଲି?
ଭାଇ,
ଆକ୍ଚୁଆଲି ମାନେ
ପ୍ଲାଷ୍ଟର ପରେ।
ଲୁଟ୍ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି କ୍ୟାପିଟାଲ ଥାନା ପୋଲିସ। ବିଧାନସଭାଠାରୁ ଏଜି ଛକ, ରାଜମହଲ ରାସ୍ତାରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ଲୁଟେରାମାନେ ନମ୍ବର ବିହୀନ ବ୍ଲାକ୍ ପଲସର ବ୍ୟବହାର କରିଥିବା ବେଳେ ହେଲମେଟ୍ ମଧ୍ୟ ପିନ୍ଧିନଥିଲେ।
ବ୍ଲାକ୍ ପଲସର ଆତଙ୍କ ଆଜି ଧରାପଡ଼ିଛି, ଯେଉଁ ଏଜି ଛକ ସଚିବାଳୟ ଆଗରେ ଲୁଟି ନେଇଯାଇଛନ୍ତି ଆଉ ସେ ପଲସରରେ ଯେଉଁ ଦୁଇ ଜଣ ଥିଲେ ତାଙ୍କୁ ଗୋଇଠା ମାରି ଦେଇଛନ୍ତି।
ଦେଖିବା, ଡିଟେଲଟା ମୁଁ କଲେକ୍ଟ କରି କହିବି।
ବୁଧବାର ସନ୍ଧ୍ୟାରେ ଏଜି ଛକରୁ ରାଜଭବନ ଯାଇଥିବା ରାସ୍ତାରେ ଜଣେ ମହିଳାଙ୍କୁ ଲୁଟ୍ କରିଥିଲେ ଲୁଟେରା। ସେଭଳି ଖାରବେଳ ନଗର, ବଡ଼ଗଡ଼ ଥାନା, ଲିଙ୍ଗରାଜ, ଏୟାରପୋର୍ଟ ଓ ଏୟାରଫିଲ୍ଡ ଥାନା ସମେତ ଖଣ୍ଡଗିରି, ନୟାପଲ୍ଲୀ, ଶହୀଦନଗର ଥାନା ଅଞ୍ଚଳରେ ଲୁଟତରାଜ ଚଳାଇଛନ୍ତି ବ୍ଲାକ୍ ପଲସର ଲୁଟେରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।